ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସମ୍ବାଦ ପେପରରେ ଦେଇଥିବା SA2 ପାଇଁ ଯେଉଁ ଗଣିତ ପ୍ରଶ୍ନ ଦିଆହେଇଛି, ସେଇଥିରେ ଯେଉଁ ଆନ୍ସର୍ ଗୁଡ଼ାକ ଆମେ କରିବା। ଦେଖ ପିଲାମାନେ, ଏ ପେପରଟି ହେଉଛି 23/1/2023ର ଏବଂ ଏଇଟା ସମ୍ବାଦ ପେପରରେ ଦିଆଯାଇଥିଲା। ସେଇ ପ୍ରଶ୍ନ ଗୁଡ଼ିକର ଯେତେ ସବୁ MCQ question ଅଛି, ଆମେ ଆଜି ଆଲୋଚନା କରିବା। ଦେଖ, ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଭଲ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ। ଏବଂ ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ନିଶ୍ଚିତ ଭାବରେ ଏହି ଚ୍ୟାନେଲ ସହିତ ଜଡ଼ିତ ରହିଥିଲେ ପରୀକ୍ଷାରେ 100% ସଫଳତା ପାଇବେ, ଏଥିରେ ଦୃଢ଼ ବିଶ୍ୱାସ ମୋର ରହିଛି। ଠିକ୍ ଅଛି ପିଲାମାନେ, ଆଉ ସମୟ ନଷ୍ଟ କରିବାନି। ଦେଖ, ପ୍ରଥମ ପ୍ରଶ୍ନଟି ଆମର ଅଛି, ଗୋଟେ ମିନିଟ୍। ଦେଖ ପିଲାମାନେ, ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଏଇଟା ବେଳେବେଳେ କରି ବି ପାରନ୍ତିନି, ଭୁଲ ଉତ୍ତର କରିଦିଅନ୍ତି। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଦେଖ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ଗୁଡ଼ିକ ହେବ HH, HT, TH ବା TT। ହେଲା କେତେଟା? ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ ହେଲା? 4। ତାହେଲେ ଆମର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 4। ତାହେଲେ ଯଦି ଘଟଣା ଇ କୁ ଯଦି ଆମେ ନେବା, ଅତି କମରେ ଗୋଟିଏ ଏଚ୍ ଆସିବା ଘଟଣାଟି ଯଦି ଇ ହେବ, ତାହେଲେ ଇରେ କିଏ ମାନେ ରହିଲେ? ଅତି କମରେ ଗୋଟିଏ ଏଚ୍, ତାମାନେ ମିନିମମ୍ ଗୋଟେ ଏଚ୍ ନିହାତି ଥିବ। ତାହେଲେ HT, TH ଆଉ HH। ତାହେଲେ ଘଟଣା ଇର ଉପାଦାନ ସଂଖ୍ୟା କେତେଟି ହେଲା? 3ଟା। ଆଉ ଥରେ କହିଦେଉଛି, ଦେଖ, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍ ମାନେ ଏଇ ସାମ୍ପଲ୍ ସ୍ପେସ୍ରୁ ଅତି କମରେ ଗୋଟିଏ ଏଚ୍ କେଉଁଥିରେ ଅଛି? HH minimum ଗୋଟେ ଏଚ୍ ଅଛି, HT minimum ଗୋଟେ ଏଚ୍ ଅଛି, ଆଉ TH minimum ଗୋଟେ ଏଚ୍ ଅଛି। ତାହେଲେ HT, TH ଆଉ HH। ଠିକ୍ ଅଛି। ତାହେଲେ ଆମର ଇର କାର୍ଡ଼ିନାଲିଟି କେତେ ହେଲା? 3। ତାହେଲେ probability of E how much ନା ଇ କାର୍ଡ଼ିନାଲିଟି ବାଇ ଏସ୍ କାର୍ଡ଼ିନାଲିଟି। ତାହେଲେ ଇର ଉପାଦାନ ସଂଖ୍ୟା କେତେ? 3 ଡିଭାଇଡ୍ ବାଇ ଏସ୍ର ଉପାଦାନ ସଂଖ୍ୟା କେତେ? 4। So answer is 3/4, that is C. C is the right answer. ହେଲା। ତାପରେ ଦେଖ, 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଅଛି ପିଲାମାନେ? ଦେଖ, ଦୁଇଟି ମୁଦ୍ରାକୁ ଏକସଙ୍ଗେ ଫିଙ୍ଗିଲେ ଯେଉଁ ସାମ୍ପଲ୍ ସ୍ପେସ୍ ମିଳିବ ତାର ଉପାଦାନ ସଂଖ୍ୟା କେତେ? ଏଇଠି ପିଲାମାନେ ଗୋଟେ କଥା ମନେ ରଖ, ଦୁଇଟି ମୁଦ୍ରାକୁ ଏକସଙ୍ଗେ ଫିଙ୍ଗିବା ଯାହା, ଗୋଟିଏ ମୁଦ୍ରାକୁ ଦୁଇଥର ଫିଙ୍ଗିବା ତାହା। ତେଣୁ ଦୁଇଟି ମୁଦ୍ରାକୁ, ଗୋଟିଏ ମୁଦ୍ରାକୁ ଆମେ ଯଦି ଯେତେବେଳେ ଦୁଇଥର ଫିଙ୍ଗୁଛେ, ତାହେଲେ ଉପାଦାନ ସଂଖ୍ୟା କେତେ ହେଉଛି? 4। ତାହେଲେ ଦୁଇଟା ମୁଦ୍ରାକୁ ଏକସଙ୍ଗେ ଫିଙ୍ଗିଲେ ମଧ୍ୟ ଉପାଦାନ ସଂଖ୍ୟା ହେବ 4। ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ ହେଲା? 4। ଆମର ଉପାଦାନ ସଂଖ୍ୟା କାଢ଼ିବା ପାଇଁ କହିଛି, ତାହେଲେ ଉପାଦାନ ସଂଖ୍ୟା ହେଉଛି 4। So B is the right answer. ତାପରେ 3 ନମ୍ବରକୁ ଯିବା। Probability of E is how much? 0.25। ତାହେଲେ probability of E dash କେତେ ହେବ ନା, ତାହେଲେ probability of E bar କେତେ ହେଉଛି? 1 minus probability of E, that is 1 minus probability of E is how much? 0.25. So 1ରୁ 0.25 ଗଲେ 0.75। ତାହେଲେ 0.75 କେଉଁଠି ଅଛି? ସିରେ ଅଛି। So C is the right answer. ତାହେଲେ probability of E ଯଦି 0.25 ହୁଏ, ତାହେଲେ probability of E dash is how much ନା 0.75। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 4 ନମ୍ବରକୁ ଯିବା। ଗୋଟିଏ ବ୍ୟାଗରେ 5ଟା 10 ପଇସା, 3ଟା 25 ପଇସା ଆଉ 4ଟା 50 ପଇସା ଅଛି। ତାହେଲେ ଇଏ ହେଲା 5, ଇଏ ହେଲା 3, 5 3 8, 4 12। ଟୋଟାଲ କେତୋଟି ପଇସା ଅଛି? 12ଟା। ସେଥିରୁ ଯଦୃଚ୍ଛା ଗୋଟିଏ ମୁଦ୍ରା ଉଠାଇଲେ ଗୋଟିଏ 50 ପଇସା, 50 ପଇସା କେତେଟା ଅଛି? 4ଟା। 4 ଆଉଟ୍ ଅଫ୍ କେତେଟା? 5 3 8 4 12। ତାହେଲେ 4/12। 50 ପଇସା ପାଇବାର ସମ୍ଭାବ୍ୟତା କେତେ ନା 4/12, that is 1/3। So 1/3 କେଉଁଠି ଅଛି ନା ଡିରେ ଅଛି। So D is the right answer. ତାପରେ ଦେଖ ପିଲାମାନେ, 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଅଛି? ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ ଏଚ୍ ନ ଆସିବା ଘଟଣାଟିର ସମ୍ଭାବ୍ୟତା କେତେ? ତାହେଲେ ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ ଆମେ ଜାଣିଛେ ତିନିଥର ଟସ୍ କଲେ, ମାନେ ଗୋଟେ ମୁଦ୍ରାକୁ ତିନିଥର ଟସ୍ କଲେ, ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? 2ର ପାୱାର, ଥରେ ଟସ୍ କଲେ 2, ତାହେଲେ ତିନିଥର ଟସ୍ କଲେ କେତେ ହେଲା? 2ର ପାୱାର 3, that is 8 ହେବ। ତାହେଲେ ଗୋଟେ ମୁଦ୍ରାକୁ ତିନିଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 8। 8 ଦେଖ, H H H, H H T, H T H, T H H, H T T, ଏଠି ହେଉଛି ଟି ଏଚ୍ ଟି ଥିବ, ହେଲା, ଟି ଟି ଏଚ୍ ଆଉ ଟି ଟି ଟି। ଏଟା ଟିକେ କେମିତି ମିକ୍ସ ହେଇଯାଇଛି, ଯାହା ବି ହଉ, 8ଟା ଉପାଦାନ। ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ ହେଲା? 8। ତାହେଲେ ଏଇଠି ଆମର କ'ଣ କହିଛି ଘଟଣା? ଇଟ୍ ଘଟଣାଟି କି ହେଉଛି ନା ଏଚ୍ ଆସିବନି, ଏଚ୍ ନଥିବ। ତାହେଲେ ଏଚ୍ ନଥିବ ମାନେ କିଏ ଥିବ? କେବଳ ଟି ଥିବ। ତାହେଲେ ଟି କେତେ ଜାଗାରେ ଅଛି? ଗୋଟେ ଜାଗାରେ। କେତେଟାରୁ? ଆଉଟ୍ ଅଫ୍ 8। ତାହେଲେ ଇର କାର୍ଡ଼ିନାଲିଟି କେତେ ହେଲା? 1। ତାହେଲେ probability of is how much ନା 1 ଡିଭାଇଡ଼ ବାଇ ଟୋଟାଲ୍ କେତେ? 8ଟା। ତାହେଲେ 1/8। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 6 ନମ୍ବରକୁ ଯିବା। 1/8 କେଉଁଠି ଡି ଅଛି? So D is the right answer. ଏଇଟା ଡି। ଭେରି ସିମ୍ପଲ୍। ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ ଏଚ୍ ନ ଆସିବ। ଏଚ୍ ନ ଆସିବ ମାନେ ଏଚ୍ ନଥିବ। ତାହେଲେ ଗୋଟେ ମୁଦ୍ରାକୁ ତିନି ଥର ଟସ୍ କଲେ ଆମର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେଲା? 8। ଏଚ୍ ଥିବନି। ଏଚ୍ ଥିବନି ମାନେ କେତେ ଜାଗାରେ ଅଛି? ଗୋଟେ ଜାଗାରେ, ଖାଲି ଟି ଟି ଟି। ତାହେଲେ କେତେରୁ? 8ଟାରୁ। ତାହେଲେ 1/8। ପ୍ରୋବାବିଲିଟି ଅଫ୍ ଇ ହେଲା 1/8। ଏଚ୍ ନ ଆସିବା ଘଟଣାଟିର ସମ୍ଭାବ୍ୟତା ତାହେଲେ କେତେ ହେଲା? 1/8। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 6କୁ ଯିବା। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେଥର ଆସିଲା ତାର ଡବଲ, ଦୁଇ ଗୁଣ ଟି ଆସିଛି। ତାହେଲେ ଏଇଠି ଫଟାଫଟ ପିଲାମାନେ ଏଇଟା ଜାଣି ପକାଇବ। ତେଣୁ ଏଚ୍ ନିହାତି ଆସିଥିବ 10 ଥର ଏବଂ ଟି ଆସିଥିବ ତାର ଦୁଇ ଗୁଣ ମାନେ 20 ଥର। ତାହେଲେ 20 10 30 ହେଇଗଲା। ଟୋଟାଲ୍ ଟସ୍ ହେଇଛି 30 ଥର। ତାହେଲେ ଏଚ୍ ଆସିଲା 10 ଥର, ଟି ଆସିଛି 20 ଥର, ତାହେଲେ ଟୋଟାଲ୍ 30 ଥର ହେଇଗଲା। ତାହେଲେ ଆମର ପ୍ରୋବାବିଲିଟି ଅଫ୍ ଟି କାଢ଼ିବା ପାଇଁ କହିଛି। ଯେହେତୁ ପ୍ରୋବାବିଲିଟି ଅଫ୍ ଟି କାଢ଼ିବା ପାଇଁ କହିଛି, so probability of T is how much ନା ଟି କେତେ ଥର ଆସିଛି? 20 ଥର। ଆଉଟ୍ ଅଫ୍ କେତେ ଥର? 30 ଥରରୁ। ତାହେଲେ 20/30, 0 0 କଟିଗଲା, ରହିଲା 2/3। So 2/3, that is C is the right answer. Very simple ପିଲାମାନେ। ତାପରେ ଦେଖ, 7 ନମ୍ବରକୁ ଯିବା। ଦୁଇଟି ଲଡ଼ୁ ଗୋଟିକୁ ଏକା ସାଙ୍ଗେ ଗଡ଼ାଇଲେ ସମସ୍ତ ଫଳ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦୁଇଟି ଲଡ଼ୁ ଗୋଟିକୁ ଏକ ସାଙ୍ଗରେ ଗଡ଼ାଇଲେ, ଦେଖ, ଦୁଇଟା ଲଡ଼ୁ ଗୋଟିକୁ ଯଦି ଆମେ ଏକ ସାଙ୍ଗରେ ଗଡ଼େଇବା, ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ଦେଖ, ପ୍ରଥମ ଗୋଟେ ଯେଉଁ ଲଡ଼ୁ ଗୋଟିଟା ଗଡ଼େଇଥିବା, ସେଠି ଏକ ଧରାଯାଉ ଏକ ପଡ଼ିଲା, ସେକେଣ୍ଡଟାରେ ବି ଏକ ପଡ଼ିପାରେ। ପ୍ରଥମଟାରେ ଏକ ପଡ଼ିଲା, ସେକେଣ୍ଡଟାରେ ଦୁଇ ପଡ଼ିପାରେ। ପ୍ରଥମଟାରେ ଧରାଯାଉ ଏକ ପଡ଼ିଲା, ତାପରଟାରେ ତିନି ପଡ଼ିପାରେ। 1 4 1 5 1 6, ଏଇଭଳିଆ। ପ୍ରଥମଟାରେ ଦୁଇ ବି ପଡ଼ିପାରେ ଏବଂ ସେକେଣ୍ଡଟାରେ ଏକ ଧରାଯାଉ ପଡ଼ିଲା। ପ୍ରଥମଟାରେ ଦୁଇ, ତାପରେ ଦୁଇ, ପ୍ରଥମ ଦୁଇ, ତାପରଟାରେ ତିନି, ପ୍ରଥମ ଥର ଦୁଇ, ତାପର ଥର ଚାରି। ଏଇଭଳି ଆମର ଲଡ଼ୁ ଗୋଟେ ଛଅଟା ପାର୍ଶ୍ୱ। ତେଣୁ ଦୁଇଥର ଯେହେତୁ ଗଡ଼େଇଛି, 6ର ପାୱାର 2 ମାନେ 36ଟା ଉପାଦାନ ଆସିବ। କେତେଟା? 36ଟା। ତାହେଲେ ଏଇ 36 ପ୍ରକାର ସମ୍ଭାବନା ଅଛି ଦୁଇଥର ଯଦି ଗଡ଼େଇବା। ମାନେ ପ୍ରଥମଟାରେ ଏକ, ତାପରଟାରେ ଏକ ପଡ଼ିପାରେ। ପ୍ରଥମଟାରେ ଏକ, ତାପରଟାରେ ଦୁଇ ପଡ଼ିପାରେ। ପ୍ରଥମଟାରେ ଏକ, ତାପରେ ତିନି ପଡ଼ିପାରେ। ପ୍ରଥମ ଏକ, ତାପରେ ଚାରି ପଡ଼ିପାରେ। ପ୍ରଥମ ଏକ, ତାପରେ ପାଞ୍ଚ ପଡ଼ିପାରେ। ପ୍ରଥମ ଏକ, ତାପରେ ଛଅ ପଡ଼ିପାରେ। ପ୍ରଥମଟାରେ ଏକ ପଡ଼ିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଦୁଇ ବି ପଡ଼ିପାରେ। ତେଣୁ ପ୍ରଥମଟାରେ ଧରାଯାଉ ଦୁଇ, ତାପରଟାରେ ଏକ, 2 2 2 3 2 4 2 5 2 6। ସେଇଭଳି 3 1 3 2 3 3 3 4 3 5 3 6, 4 1 4 2 4 3 4 4 4 5 4 6, 5 1 5 2 5 3 5 4 5 5 5 6, 6 1 6 2 6 3 6 4 6 5 6 6। ଏଇଭଳିଆ ଟୋଟାଲ୍ କେତୋଟି? 36ଟା ସମ୍ଭାବନା ଅଛି। ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ ହେଲା ରେ? 36। ତାହେଲେ ଦୁଇଟି ଲଡ଼ୁ ଗୋଟିକୁ ଏକ ସାଙ୍ଗେ ଗଡ଼ାଇଲେ ସମସ୍ତ ଫଳ ମୌଳିକ ସଂଖ୍ୟା ଆସିବା ଘଟଣାଟି ଯଦି ଇ ହୁଏ, ସମସ୍ତ ଫଳ ମୌଳିକ, ମନେ ରଖିଥାଅ ପିଲାମାନେ, ମୌଳିକ ସଂଖ୍ୟା 2ରୁ ଆରମ୍ଭ। ତାହେଲେ 2 2 2 3 2 5, 2 ବି ମୌଳିକ, 5 ବି ମୌଳିକ। 3 2 3 3 3 5 5 2 5 3 5 5। ତାହେଲେ କେତେଟା ହେଲା? 9ଟା। 3 3 6 3 9ଟା। ତାହେଲେ ଇର କାର୍ଡ଼ିନାଲିଟି କେତେ ହେଲା? 9। ଆମେ ଜାଣିଛେ probability of is how much ନା E cardinality by S cardinality, that is 9 divided by 36, that is 1/4 ହେଲା। Very simple. So C is the right answer. ଦେଖ, 1/4 କେଉଁଠି ଅଛି ନା ଆମର ସି ଅଛି 1/4। ଭେରି ସିମ୍ପଲ୍, ନିଶ୍ଚିତ ଭାବରେ ସମସ୍ତେ କରିପାରିବ। ତାପରେ ଦେଖ, 8 ନମ୍ବରକୁ ଯିବା। ଏକ୍ଜାମିନେସନ୍ ଶବ୍ଦରୁ I ଅକ୍ଷର ବାଛିବାର ସମ୍ଭାବ୍ୟତା କେତେ? ଦେଖ, ଏକ୍ଜାମିନେସନ୍ ୱାର୍ଡ଼ରେ କେତୋଟି ଆମର ଲେଟର୍ ଅଛି? ଦେଖ, ଏଇଠି ଟୋଟାଲ୍ ଅଛି 11ଟା ଲେଟର୍ ଅଛି, ହେଲା। I କେତେଟା ଅଛି ରେ? ଏଇଠି ଗୋଟେ I ଆଉ ଗୋଟେ ଏଇଠି ଗୋଟେ I, କେତେଟା? ଦୁଇଟା। ତାହେଲେ ଦୁଇଟା ଆଉଟ୍ ଅଫ୍ କେତେଟା? 11ଟା। ତାହେଲେ I ହେଲା ଦୁଇଟା, ଟୋଟାଲ୍ ଆମର ଲେଟର୍ ସଂଖ୍ୟା ହେଲା 11। ତାହେଲେ 2/11। So C is the right answer, very simple. ତାପରେ ଦେଖ, ଗୋଟେ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଯୌଗିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ହେଲା, ଦେଖ ପିଲାମାନେ, ତାହେଲେ ଗୋଟେ ଲଡ଼ୁ ଗୋଟିକୁ ଗଡ଼ାଇଲେ, ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ଏସ୍ରେ କିଏ ରହିଲା? 1, 2, 3, 4, 5, 6। ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ ହେଲା? 6। ଛଅଟା ଉପାଦାନ ଅଛି। ତାହେଲେ ଗୋଟେ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଯୌଗିକ ସଂଖ୍ୟା ଆସିବାର ଘଟଣାଟି ଯଦି ଇ ହୁଏ, ତାହେଲେ ଇରେ କିଏ ରହୁଛି? ଦେଖ, ଯୌଗିକ ସଂଖ୍ୟା ମନେ ରଖ, ଏଇ ଭିତରୁ ଯୌଗିକ ସଂଖ୍ୟା କେଉଁଟା? ଯୌଗିକ ସଂଖ୍ୟା ମାନେ ଯେଉଁ ସଂଖ୍ୟାଟିର କ'ଣ ଆମର ଦୁଇରୁ ଅଧିକ ସଂଖ୍ୟାରେ ସେଇଟା କଟୁଥିବ, ହେଲା। ତାହେଲେ ଚାରିଟା ଦେଖ, 1ରେ କଟୁଛି, 2ରେ କଟୁଛି ଏବଂ 4ରେ ବି କଟୁଛି। ତାହେଲେ ଇଏ ଗୋଟେ ମୌଳିକ ସଂଖ୍ୟା, ସରି, ଯୌଗିକ ସଂଖ୍ୟା। ସେଇଭଳି ଛଅଟା ଦେଖ, ଛଅଟା କେତେରେ? 1ରେ କଟିବ, 2ରେ କଟିବ, 3ରେ କଟିବ, 6ରେ ବି କଟିଯିବ। ତାହେଲେ କେତେ? ଚାରିଟା ସଂଖ୍ୟାରେ କଟୁଛି। ତେଣୁ ଛଅଟା ବି ହେଲା ଯୌଗିକ ସଂଖ୍ୟା। ତାହେଲେ ଆମର 1ରୁ 6 ଭିତରେ ଯୌଗିକ ସଂଖ୍ୟା କେତେଟା ପାଇଲେ? 4 ଏବଂ 6, that is ଦୁଇଟା ପାଇଲେ। ତାହେଲେ ଇର କର୍ଡିନାଲିଟି କେତେ ହେଲା? 2। ତାହେଲେ probability of is how much? That is E cardinality divided by S cardinality. ତାହେଲେ ଇର କାର୍ଡିନାଲିଟି ଆମର କେତେରେ? ଇର କାର୍ଡିନାଲିଟି ହେଉଛି ଆମର କେତେ? ଇର କାର୍ଡିନାଲିଟି 2, ଏସ୍ର କାର୍ଡିନାଲିଟି ହେଲା 6। ତାହେଲେ 2/6 ମାନେ 1/3। 1/3 କେଉଁଠି ଅଛି? ସିରେ ଅଛି। So C is the right answer. ଦେଖ ପିଲାମାନେ, ଯଦି ମୁଁ ଟିକେ ସ୍ପିଡ଼ରେ କହୁଛି, କାହିଁକିନା ଅଳ୍ପ ସମୟ ମଧ୍ୟରେ ଆମେ ବେଶୀ କ୍ୱେଶ୍ଚନ୍ ଆଲୋଚନା କରିବା ପାଇଁ ମୁଁ ଚାହୁଁଛି। ତେଣୁ ଯଦି ପିଲାମାନଙ୍କର ବୁଝିବାରେ ଅସୁବିଧା ହେଇଥାଏ, ତାହେଲେ କମେଣ୍ଟ କରିକି ଜଣାଇଲେ ପରବର୍ତ୍ତୀ ଆମର ଭିଡ଼ିଓଟିରେ ଟିକେ ଆମେ ସ୍ଲୋ କହିବା। ଠିକ୍ ଅଛି? ତାହେଲେ 1/3, that is C is the right answer. ଏଇଟା ସରିଲା। ତାପରେ 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ ଅଛି ଦେଖ, ଯଦି ଏସ୍ ହେଉଛି ସାମ୍ପଲ୍ ସ୍ପେସ୍ ଏବଂ ଇ ହେଉଛି ଗୋଟେ ଘଟଣା, ତେବେ ପ୍ରୋବାବିଲିଟି ଅଫ୍ ଇ କେତେ? ଆମେ ଜାଣିଛେ ପ୍ରୋବାବିଲିଟି ଅଫ୍ ଇ ହେଲା E mod by S mod by E cardinality by S cardinality. ତାହେଲେ C is the right answer, sorry, D is the right answer. ଏଇଟା E cardinality by S cardinality, ଏଇଟା ସିରେ ଇ ବାର ଅଛି, ହେଲା। ତେଣୁ D is the right answer. ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ପଡ଼ିବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କେତେ? 1, 2, 3, 4, 5, 6। ଇର କାର୍ଡିନାଲିଟି ହେଲା 6। ଆମର ଘଟଣାଟି କ'ଣ କହିଛି ନା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ପାଇବା ହେଉଛି ଘଟଣାଟା। ତାହେଲେ ଘଟଣାଟା ହେଉଛି 3ରେ କଟିବ କିଏ କିଏ? 3 ଆଉ 6, କେତେଟା? ଦୁଇଟା। ତାହେଲେ ଇର ଉପାଦାନ ସଂଖ୍ୟା ହେଲା 2 ବା ଘଟଣାଟିର ଉପାଦାନ ସଂଖ୍ୟା ହେଲା 2 ଡିଭାଇଡ଼ ବାଇ କେତେଟା? ଟୋଟାଲ୍ ହେଲା ଏସ୍ର କାର୍ଡିନାଲିଟି ହେଲା 6। ତାହେଲେ 2/6 ମାନେ 1/3 ହେଲା। ଇର କାର୍ଡିନାଲିଟି ହେଲା 2, ପ୍ରୋବାବିଲିଟି ଅଫ୍ ହେଲା E cardinality by S cardinality, ଏଠି 2/6 ମାନେ 1/3। ଭେରି ସିମ୍ପଲ୍ ପିଲାମାନେ, ନିଶ୍ଚିତ ଭାବରେ ସମସ୍ତେ କରିପାରିବ। ତାପରେ ଦେଖ, ଆମେ ଯିବା 12 ନମ୍ବରକୁ। ଯଦି ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ କମ୍ ପଡ଼ିବା ଏକ ଘଟଣା ହୁଏ, ତେବେ ଉକ୍ତ ଘଟଣାଟିର ସମ୍ଭାବ୍ୟତା କେତେ? ତାହେଲେ 4ରୁ କମ୍ ପଡ଼ିବା, ତାହେଲେ ଗୋଟେ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସ୍ୟାମ୍ପଲ୍ ସ୍ପେସ୍ରେ କିଏ ରହିଲା? 1, 2, 3, 4, 5, 6। ତାହେଲେ ଇର କାର୍ଡିନାଲିଟି କେତେ ହେଲା? କେତେଟା ସଂଖ୍ୟା? ଛଅଟା ସଂଖ୍ୟା ମାନେ 6। ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଗଡ଼ାଇଲେ 4ରୁ କମ୍ ପଡ଼ିବା ଘଟଣାଟି ଯଦି ଇ ହୁଏ, ତାହେଲେ ଆମର ଦେଖ ଘଟଣା 4ରୁ କମ୍ ପଡ଼ିବା ଘଟଣା ଦିଆହେଇଛି। ତାହେଲେ 4ରୁ କମ୍ ପଡ଼ିବା ଘଟଣାଟି ଯଦି ଇ ହୁଏ, ତାହେଲେ ଇରେ କିଏ କିଏ ରହିବ? 1, 2, 3 ହେଲା। 1, 2, 3 ହେଲେ ଇର କାର୍ଡିନାଲିଟି କେତେ ହେଲା? 3। ତାହେଲେ probability of E how much ନା E cardinality by S cardinality. ତାହେଲେ ଇର କେତେ ହେଲା? 3 ଡିଭାଇଡ଼ ବାଇ 6। ତାହେଲେ 3/6 ମାନେ 1 ବିଭକ୍ତ 2। ତେଣୁ 1 ବିଭକ୍ତ 2 କେଉଁଠି ଅଛି? ବିରେ ଅଛି। So B the right answer, very simple. ତାପରେ ଦେଖ, ଗୋଟିଏ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ଅସମ୍ଭବ ଘଟଣା ମାନେ ଯେ ଘଟଣାଟା ଘଟିବ ନାହିଁ। ତାହେଲେ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ ହେବ? 0। ସେ ଘଟଣାଟା ଘଟିବନି। ଗୋଟିଏ ଘଟଣା ଘଟିବାର ସମ୍ଭାବ୍ୟତା ଯଦି ପି ହୁଏ, ତାହେଲେ ଘଟଣା ନ ଘଟିବାର ସମ୍ଭାବ୍ୟତା ଆମେ ଜାଣିଛେ କେତେ? 1ରୁ ମାଇନସ୍ ହେବ, 1 ମାଇନସ୍ ପି ହେବ। ଭେରି ସିମ୍ପଲ୍। ଯଦି ଘଟଣା ଘଟିବାର ସମ୍ଭାବ୍ୟତା ହେଲା ପି, ନ ଘଟିବାର ସମ୍ଭାବ୍ୟତା କେତେ? 1 minus P. So C is the right answer. ଏଇଟା ଦୁଇଟି ମୁଦ୍ରା ଟସ୍ କରାଗଲା, ଉଭୟ ମୁଦ୍ରାରେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ, ଦୁଇଟା ମୁଦ୍ରା ଟସ୍ କଲେ ସାମ୍ପଲ୍ ସ୍ପେସ୍ ଆମେ ଜାଣିଛେ H H H T T H T T। ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ ହେଲା? 4। ତାହେଲେ ଦୁଇଟି ମୁଦ୍ରା ଟସ୍ କଲେ ଉଭୟ ମୁଦ୍ରାରେ ଏଚ୍ ଆସିବା ଘଟଣାଟି ଯଦି ଇ ହୁଏ, ଉଭୟ ମୁଦ୍ରାରେ ଏଚ୍, ତାହେଲେ ଇରେ କିଏ କିଏ ରହିବ? H H। ତାହେଲେ କେତେଟା? 1। ତାହେଲେ ଇର କାର୍ଡ଼ିନାଲିଟି ହେଲା 1। ତାହେଲେ probability of H how much ନା E cardinality by S cardinality, that is 1 by 4. So 1 by 4 କୋଉଠି ଅଛି? ବିରେ ଅଛି। So B is the right answer. ତାପରେ ଆମେ ଯିବା 16 ନମ୍ବରକୁ। 16 ନମ୍ବର କ'ଣ ଅଛି ଦେଖ, 1ରୁ 100 ମଧ୍ୟରେ 7 ଦ୍ୱାରା ବିଭାଜ୍ୟ ଗୋଟିଏ ସଂଖ୍ୟା ବାଛିବାର ସମ୍ଭାବ୍ୟତା କେତେ? 1ରୁ 100। ଦେଖ, 1ରୁ 100 ମଧ୍ୟରେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେଟା ନା 100 divide by 7, that is 14 ସନ୍ତା 98। ତାହେଲେ 14ଟା ହେଲା। 1ରୁ 100 ମଧ୍ୟରେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେଟା ହେଲା? 14ଟା। ଟୋଟାଲ ଆମର ସଂଖ୍ୟା କେତେ? 1ରୁ 100 ମାନେ 100ଟା। ତାହେଲେ 14 ଡିଭାଇଡ଼ ବାଇ 100, ସେଠି 2ରେ କଟେଇ ଯଦି ଦେବା 2 ଶୂନ 14, ଆଉ 2ରେ କଟେଇଲେ ତଳଟା ହେବ 50। ତାହେଲେ 2 7 ବାଇ 2 ଶୂନ 14, ଏଇଟା 50 ଦୁଣେ 100। ତାହେଲେ 2ରେ କଟିଛି, କଟିଲେ କେତେ ହେଲା? 7 ବାଇ 50। 7 ବାଇ 50 କେଉଁଠି ହେଇଛି? ସିରେ ଅଛି। So C is the right answer. Very simple, କରିପାରିବ ପିଲାମାନେ। ତାପରେ ଦେଖ 17 ନମ୍ବର, ଗୋଟେ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? 7ରୁ କମ୍ ଆସିବ। ତାହେଲେ ଗୋଟେ ଲୁଡ଼ୁ ଗୋଟିକୁ ଯଦି ଆମେ ଗଡ଼େଇବା, ଦେଖ ଯେଉଁ ସଂଖ୍ୟାଟା ବି ପଡ଼ୁ ସେଇଟା 7ରୁ କମ୍। 1 ପଡ଼ୁ, 2 ପଡ଼ୁ, 3 ପଡ଼ୁ, 4 ପଡ଼ୁ, 5 ପଡ଼ୁ, 6 ପଡ଼ୁ, ଯେଉଁଟା ବି ପଡ଼ୁ, ତାହେଲେ ସେଇ ସଂଖ୍ୟାଟା କେତେ? 7ରୁ କମ୍। ତାହେଲେ ଯାହା ବି ପଡ଼ୁ ଆମର 7ରୁ କମ୍ ଯେହେତୁ ଅଛି, ଏହା ଏକ ନିଶ୍ଚିତ ଘଟଣା ହେଲା। ତାହେଲେ 7ରୁ ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଫଳ 7ରୁ କମ୍ ଆସିବା ଘଟଣାଟି ଗୋଟେ ନିଶ୍ଚିତ ଘଟଣା। ତେଣୁ ନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ? 1। ନିଶ୍ଚିତ ଘଟିବା ଘଟଣାଟିର ସମ୍ଭାବ୍ୟତା ହେଉଛି 1। ତାପରେ ଦେଖ ଏମିତି କଲେ ବି ହେବ। ଆମର 7ରୁ କମ୍ ମାନେ କେତେଟା? 6ଟା ସଂଖ୍ୟା। ଡିଭାଇଡ଼ ବାଇ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ବି କେତେ? 6। ତାହେଲେ 6 ବାଇ 6 ମାନେ 1 ହେଲା। So C is the right answer. ତାପରେ ଦେଖ ପିଲାମାନେ 18 ନମ୍ବରକୁ ଯିବା। ଦୁଇଟି ଘଟଣା, ଗୋଟେ ହେଲା E1 ଏବଂ E2 ଏବଂ ପରସ୍ପର ବହିର୍ଭୁକ୍ତ ଘଟଣା। ବହିର୍ଭୁକ୍ତ ଘଟଣାରେ ସାଧାରଣ ଉପାଦାନ ନଥାଏ, ତେଣୁ E1 intersection E2 is how much? That is 5 ହେଲା। ତାପରେ 19 ନମ୍ବରକୁ ଯିବା। ଗୋଟେ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ? 8 ତ ନାହିଁ ଆମର ଲଡ଼ୁ ଗୋଟିରେ, 8 ନାହିଁ, ତେଣୁ ସମ୍ଭାବ୍ୟତା କେତେ? 0। ଗୋଟିଏ ପରୀକ୍ଷଣରେ ଏକ ଘଟଣା ଇ ଏବଂ ତାର ପରିପୂରକ ଘଟଣା ଇ ଡ୍ୟାସ୍ ହେଲେ probability of E plus probability of E bar ଏ ଦୁଇଟା ମିଶିକି କେତେ ହେବ? 1 ହେବ ହେଲା। ଭେରି ସିମ୍ପଲ୍, ଏଇଟା ମନେ ରଖିଥିବ ପିଲାମାନେ। ଏବଂ ଏଇଟା ଆଉ ଗୋଟେ କଥା କହୁଛି ଦେଖ, probability of E plus probability of E bar is equal to 1 or probability of E ଯେତେବେଳେ ଆମେ କାଢ଼ିବା, ଏଇଟା କେତେ ହେବ? ଏଇ ଯେଉଁ 1 minus probability of E dash ହେଲା। ଏଇଟା ସାଇଡ଼୍ ଚେଞ୍ଜ କରିଦେବ ଏପଟଟା। ଆଉ ଯେତେବେଳେ probability of E dash କାଢ଼ିବା, ସେତେବେଳେ probability of ଇଟାକୁ ଏପଟକୁ ନେଇ ଆସିବା ହେଲା, ଯେତେବେଳେ ଆବଶ୍ୟକତା ପଡ଼ିଲେ। କିନ୍ତୁ ଆମର ଏଇ ଦୁଇଟାକୁ ମିଶାଇଲେ 1 ହେବ, ସେଇଟା ମନେ ରଖିଥିବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ 21 ନମ୍ବରକୁ ଯିବା। ଦୁଇଟି ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦ୍ୱୟର ସମଷ୍ଟି ନ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦୁଇଟି ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ, ଦେଖ ଏଇଠି ଗୋଟେ କଥା କହିଦେଇଛି, ଗୋଟେ ଲଡ଼ୁ ଗୋଟିକୁ ଦୁଇଥର ଗଡ଼େଇବା ଯାହା, ଦୁଇଟାକୁ ଥରେ ଗଡ଼େଇବା ତାହା। ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? 36, ଆମେ ଜାଣିଛେ ଆଗରୁ, ଏଇଟା ମୁଁ ରିପିଟ୍ କରୁନାହିଁ। ତାହେଲେ ସଂଖ୍ୟା ଦ୍ୱୟର ସମଷ୍ଟି 9, ଦେଖ ଏଇ ଭିତରୁ କେଉଁ କେଉଁ ସଂଖ୍ୟା ମିଶିଲେ 9 ହେବ, ଏଇଠି ଦେଖ। ତାହେଲେ ଦୁଇଟି ଲଡ଼ୁ ଗୋଟି ଥରେ ଗଡ଼ାଇଲେ ଗୋଟେ ଦୁଇଟିରେ ପଡ଼ିଥିବା ସଂଖ୍ୟା ଦ୍ୱୟର ସମଷ୍ଟି ନ ଆସିବା ଘଟଣାଟି ଯଦି ଇ ହୁଏ, ତାହେଲେ ଇରେ କିଏ କିଏ ରହୁଛି ଦେଖ, 3 6 ହେଲା 9, 6 3 ହେଲା 9, 4 5 9, 5 4 ବି 9। ତାହେଲେ କେତେଟା ସଂଖ୍ୟା? 1 2 3 4ଟା ହେଲା। 4ଟା ସଂଖ୍ୟା କେତେରୁ? 36ରୁ। ତାହେଲେ 4 ବାଇ 36। ଦେଖ ଦୁଇଟାକୁ ମିଶାଇଲେ 9 ହେବ, ଏଇ 4ଟା ହିଁ କେବଳ ଅଛି ହେଲା। ଗୋଟେ ହେଲା 5 4 9, ଆଉ ଗୋଟେ ହେଲା 4 5 9, ଆଉ ଗୋଟେ ହେଲା 6 3 9, ଆଉ ଗୋଟେ ହେଲା 3 6 9 ହେଲା। ଏଇଟା ଆଉ ନାହିଁ। ଏଇ ଚାରିଟା ସଂଖ୍ୟା 1 2 3 4, ତାହେଲେ 4 ଆଉଟ୍ ଅଫ୍ କେତେ? 36।
4 ବାଇ 36, 4 ବାଇ 36 ମାନେ 4 9 36, 1 ବାଇ 9। ଠିକ୍ ଅଛି, 1 ବାଇ 9 କେଉଁଠି ଅଛି ଦେଖ, ଏରେ ଅଛି ଏଇଟା। So A is the right answer, very simple. ତାପରେ ଯିବା 22 ନମ୍ବରକୁ। ଦେଖ, ଗୋଟେ ଥଳିରେ ଥିବା 3ଟି ଆମ୍ବ ଏବଂ 2ଟି କମଳା ମଧ୍ୟରୁ ସୀମା ଥଳିକୁ ନ ଦେଖି ଗୋଟିଏ ଫଳ ବାଛିଲା। ସେ ବାଛିବା ଫଳଟି ଆମ୍ବ ହୋଇଥିବାର ସମ୍ଭାବନା କେତେ? ଦେଖ ପିଲାମାନେ, ଏ ପ୍ରଶ୍ନଟା ଆକ୍ଚୁଆଲି ମୋ ହିସାବରେ ଠିକ୍ ନାହିଁ, କାରଣ ଆମେ ଥଳି ଭିତରେ ନ ଦେଖି ମଧ୍ୟ କେଉଁଟା ଆମ୍ବ କେଉଁଟା କମଳା ଆମେ ଚିହ୍ନି ପାରିବା। ତେଣୁ ଯେଉଁ ଫଳଟା ବାଛିବ ସେଇ ଫଳଟି ଆମ୍ବ ହେବାର ସମ୍ଭାବନା କେତେ ନା 100% ହେବ। କି ପାଇଁ ସେ ଜାଣିଛି ଯେ ଆମ୍ବର ଆକାର କିଭଳି, ତେଣୁ ବ୍ୟାଗ୍ ଭିତରୁ ସେ ନିଶ୍ଚିତ ଭାବରେ ନ ଦେଖି ମଧ୍ୟ ଜଣେ ଆମ୍ବଟି କାଢ଼ି ପାରିବ। ତେଣୁ ମୋ ହିସାବରେ ୟାର ସମ୍ଭାବ୍ୟତା ହେଉଛି 1। ଠିକ୍ ଅଛି। ଏବଂ ଏଇ ପ୍ରଶ୍ନଟି 1 ହେବାର ମାନେ ମୋ ହିସାବରେ 1। ତେଣୁ ପିଲାମାନେ ତୁମେ କେତେ ଭାବୁଛ ସେଇଟା କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, କାରଣ ସିଏ ଆନ୍ସର୍ ଦେଇଛି ଯେହେତୁ 3ଟି ଆମ୍ବ ଅଛି, ତେଣୁ ଆନ୍ସର୍ ଦେଇଛି 3 ବାଇ ଏଇଟା 3 ଆଉ 2 ହେଇକି 5, ଟୋଟାଲ୍ ଫଳ ହେଉଛି 5ଟା, ତାହେଲେ 3/4। କିନ୍ତୁ ମୋ ଜାଣିବାରେ ଏଇଟା ଆନ୍ସର୍ ନ ହେଇକି ଏଇଟା 1 is the right answer. କ'ଣ ପାଇଁ ନା ଆମେ ବ୍ୟାଗ୍ ଭିତରୁ ନ ଦେଖି ମଧ୍ୟ ଆମ୍ବକୁ କାଢ଼ି ପାରିବା। ଆମ୍ବ ଏବଂ କମଳା ଯଦି ରଖାଯାଇଥିବ ଆମେ ନ ଦେଖି ମଧ୍ୟ ଆମ୍ବକୁ କାଢ଼ି ପାରିବା। ଠିକ୍ ଅଛି, so A is the right answer. ତାପରେ ଦେଖ ପିଲାମାନେ, ଏକ୍ସ ଦଳ ଏବଂ ୱାଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଗଲା। ଏଇ ଯଦି ଏଇ ମ୍ୟାଚ୍ରେ ଏକ୍ସ ଦଳ ଜିତିବାର ସମ୍ଭାବନା 0.64, ତାହେଲେ ୱାଇ ଦଳ ହାରିବାର ସମ୍ଭାବନା କେତେ? ଦେଖ, ଏକ୍ସ ଯେତିକି ଜିତିଥିବ ୱାଇ ସେତିକି ହାରିଥିବ, ତେଣୁ ୱାଇ ଦଳର ହାରିବାର ସମ୍ଭାବନା କେତେ ହେବ? ସେଇ 0.64 ହେଲା। So C is the right answer. ଏକ ଘଟଣା ଏବଂ ପ୍ରୋବାବିଲିଟି ଅଫ୍ ଏ ହେଲା 2/3, ତାହେଲେ ପ୍ରୋବାବିଲିଟି ଅଫ୍ ଏ ଡ୍ୟାସ୍ କେତେ ହେବ? 1ରୁ ମାଇନସ୍ ହେବ, ହେଲା 1 minus 2/3, that is 3 କେ 3ରୁ 2 ଗଲେ 1/3। So C is the right answer. ନା ଏଠି ପିଲାମାନେ ଦେଖ, ଏଇଟା 3 କେ 3ରୁ 2 ଗଲେ 1/3, ଏଇଟା ହେବ D is the right answer ହେବ। ଏଇଟା ଭୁଲ କରାହେଇଛି, ହେଲା ଆନ୍ସର୍ ହେବ 1/3। ତାପରେ ଦେଖ ପିଲାମାନେ 25 ନମ୍ବର ଦେଖ, ଗୋଟିଏ ଅଧିବର୍ଷ ନଥିବା ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବନା ପାଇବାର ସମ୍ଭାବନା କେତେ? ଦେଖ, ଗୋଟିଏ ଅଧିବର୍ଷ ନଥିବା ବର୍ଷରେ 365 ହରଣ 7, ତାମାନେ କେତେ? 52 ସପ୍ତାହ ହୁଏ। 52 ସପ୍ତାହ ଆଉ ଗୋଟେ ଦିନ ବଳି ପଡ଼ୁଛି। ସେଇ ଦିନଟା ରବିବାର ହେଇପାରେ, ସୋମବାର ହେଇପାରେ, ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ, ଗୁରୁବାର ହେଇପାରେ, ଶୁକ୍ରବାର ହେଇପାରେ, ଶନିବାର ହେଇପାରେ। ତାହେଲେ ଆମ ସପ୍ତାହକୁ କେତେ ଦିନ? 7 ଦିନ। ତାହେଲେ ସେଇ ଦିନଟା ଯେ ରବିବାର ହେବାର ସମ୍ଭାବନା କେତେ? 1 ଡିଭାଇଡ଼ ବାଇ କେତେ? 7। ଯେ ବଳକା ଦିନଟା ରହିଲା ସେଇ ଦିନଟା ରବିବାର ଯଦି ହୁଏ, ତାହେଲେ ଇଏ 52 ସପ୍ତାହ ମାନେ 52ଟା ରବିବାର ଆଉ ସିଏ ଗୋଟେ ମିଶିଲେ କେତେ ହେଇଗଲା? 53ଟା ରବିବାର ହେଇଯିବ। ତାହେଲେ 53ଟା ରବିବାର ପାଇବାର ସମ୍ଭାବନା କେତେ ନା ଆଉ ଯିଏ ବଳକାଟା ସେଟା ରବିବାର ହେବାର ସମ୍ଭାବନା କେତେ ନା 1/7। So A is the right answer. ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ଆଜି ବୀଜଗଣିତ ପାଠଟି ଆଲୋଚନା କଲେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଜିଓମେଟ୍ରି ପାର୍ଟକୁ ଆଲୋଚନା କରିବା। ଠିକ୍ ଅଛି, ବହୁତ ଧନ୍ୟବାଦ ପିଲାମାନେ। ଆଉ ଯେଉଁ ପିଲାମାନଙ୍କର ଯାହା ଅସୁବିଧା ଥିବ କମେଣ୍ଟ କରିକି ଜଣାଇଲେ ଆମେ ତାକୁ ସମାଧାନ କରିବା। ଠିକ୍ ଅଛି, ଧନ୍ୟବାଦ।